ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ବିଛା ରାଶି ବ୍ୟକ୍ତି 2020ର ବାର୍ଷିକ ରାଶିଫଳ କିପରି କଟିବ ତାଙ୍କର ଦିନ, କ'ଣ ରହିଛି ତାଙ୍କର ଏହି ବର୍ଷର ଭବିଷ୍ୟବାଣୀ। ରାଶିଫଳ 2020 ଅନୁସାରେ ବିଛା ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷ ପୁରୁଣା ରହି ଆସୁଥିବା ସବୁ କାମ ଏହି ବର୍ଷ ଆପଣଙ୍କର ସଫଳ ହେବ। କିଛି ନୂଆ କାମ କରିବାର ଆଶୀର୍ବାଦ ମିଳିପାରେ। ବର୍ଷ 2020 ଅନୁସାରେ ବହୁତ ଦିନ ଧରି ରହିଆସୁଥିବା ସମସ୍ୟାର ଆପଣ ସମାଧାନ ପାଇଯିବେ। ଏହି ବର୍ଷ ସବୁ ବାଟ ଫିଟିଯିବ। ଏହି ବର୍ଷ ବିଛା ରାଶି ଲୋକମାନଙ୍କ ପାଇଁ ଦୁଃଖରୁ ମୁକ୍ତି ମିଳିବ। ଜୀବନ ଚକ୍ରରେ ଖୁସି ଦେଖାଦେବ। ଏହି ବର୍ଷ ଆରମ୍ଭରୁ ଜାନୁଆରୀ 24 ତାରିଖରେ ଶନିଦେବ ଆପଣଙ୍କ ତୃତୀୟ ସ୍ଥାନରେ ପ୍ରବେଶ କରିବେ। ଅନ୍ୟପଟରେ ଗୁରୁଦେବ ବୃହସ୍ପତି 30 ମାର୍ଚ୍ଚରେ ତୃତୀୟ ଭାବରେ ପ୍ରବେଶ କରିବେ। 14 ତାରିଖ ବେଳକୁ ବାହାରି ଆସିବେ ଏବଂ ପୁଣି 30 ଜୁନରେ ପୁଣ୍ୟ ପ୍ରବେଶ କରିବେ। 13 ସେପ୍ଟେମ୍ବରକୁ ପୁଣି ଥରେ ଦେଖାଦେବେ ଏବଂ 20 ନଭେମ୍ବର ବେଳକୁ ତୃତୀୟ ଭାବରେ ଦେଖାଦେବେ। ସେପ୍ଟେମ୍ବର ପର୍ଯ୍ୟନ୍ତ ରାହୁ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ତାପରେ ଏହା ଧୀରେ ଧୀରେ ସପ୍ତମ ଭାବରେ ପ୍ରବେଶ କରିବେ। ଏହି ବର୍ଷ ଆପଣଙ୍କୁ ବିଦେଶ ଯାତ୍ରାରେ ବ୍ୟସ୍ତ ରହିବେ। ଏହି ବର୍ଷ ଆପଣ ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ବାର୍ଷିକ ରାଶିଫଳ 2020 ଅନୁସାରେ ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟରେ ପ୍ରବେଶ କରିବେ ଏବଂ ଆପଣ ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟରେ ସହାୟତା ପାଇବେ। ବର୍ଷର ମଧ୍ୟଭାଗରେ ବେପାର କରୁଥିବା ଲୋକମାନଙ୍କ ପାଇଁ ଅନେକ ଭଲ ସମୟ ଆସିଛି। ବିଦେଶ ଯାତ୍ରାରେ ଆପଣଙ୍କର ବେପାର କରୁଥିବା ଲୋକଙ୍କୁ ମିଳିବ। ଯେଉଁ ଲୋକମାନେ ଜବ୍ କରୁଛନ୍ତି, ସେମାନେ ହଠାତ୍ ଟ୍ରାନ୍ସଫର୍ ହେବାର ସମ୍ଭାବନା ରହିଛି। ଏହି କାରଣ ପାଇଁ ସେ ବିଚଳିତ ମଧ୍ୟ ହୋଇପାରିବେ। କିନ୍ତୁ ଏହି ବର୍ଷ ଆପଣଙ୍କର ଧନ ଆୟ, ଧନ ସଞ୍ଚୟ ଅନେକ କ୍ଷେତ୍ରରେ ଉତ୍ତମ ଦେଖାଯାଉଛି। ଏବେ କ'ଣ ରହିଛି ବିଛାରାଶି ବ୍ୟକ୍ତିଙ୍କର ଉପାୟ? ଏହି ବର୍ଷ ଆପଣଙ୍କୁ ଏହି ଉପାୟ ଏକ ବର୍ଷ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ। ଏହାର ପରିଣାମ ଆପଣଙ୍କୁ ସବୁ ସମସ୍ୟାର ମୁକ୍ତି ମିଳିବ। ଉନ୍ନତି ପାଇଁ ଆପଣ ଆଗକୁ ବଢ଼ିବେ। ଏହି ବର୍ଷ ଆପଣଙ୍କୁ ନିୟମିତ ରୂପରେ ଦେଶୀ ଘିଅର ଦୀପ ଜଳାନ୍ତୁ, ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରନ୍ତୁ। ଏହା ବ୍ୟତୀତ ଆପଣ ପୁଖରାଜ ରତ୍ନ ହାତରେ ଦ୍ୱିତୀୟ ଆଙ୍ଗୁଳିରେ ପିନ୍ଧନ୍ତୁ। ସୂର୍ଯ୍ୟଦେବ ଏବଂ କୁକୁରଙ୍କୁ ରୁଟି ଦାନ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଏହି ବର୍ଷ ଆପଣଙ୍କର ଉନ୍ନତି ହିଁ ଉନ୍ନତି ହେବ। ଜାଣିଲେ ବିଛା ରାଶି ବ୍ୟକ୍ତିଙ୍କର 2020ର ସମ୍ପୂର୍ଣ୍ଣ ରାଶିଫଳ କିପରି ରହିବ, ତାଙ୍କର ଏହି ବର୍ଷର ସମ୍ପୂର୍ଣ୍ଣ ଘଟଣାବଳୀ କ'ଣ ରହିଛି, ତାଙ୍କର ଭବିଷ୍ୟବାଣୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।